ଆଜି ଦେଖନ୍ତୁ, ପୁରୀ ଜିଲ୍ଲା ସ୍ତରୀୟ 14 ବର୍ଷରୁ କମ୍ ଏବଂ 17 ବର୍ଷରୁ କମ୍ ବଏଜ୍ ଏବଂ ଗର୍ଲସଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ଖୋଖୋ ଏବଂ କବାଡ଼ି ଟୁର୍ଣ୍ଣାମେଣ୍ଟ ଆଜି ଜବାହର ବିଦ୍ୟାପୀଠରେ ଅନୁଷ୍ଠିତ ହେଉଛି ଏବଂ ଯାହା ଆମର ଅନରେବୁଲ୍ MLA Umakanta Samantaray sir କହୁଥିଲେ, ଲକ୍ଷ୍ୟ ରହିଛି କେମିତି ଆଗକୁ ଯେମିତି ବ୍ଲକ ସ୍ତରୀୟରୁ ଆଜି ଜିଲ୍ଲା ସ୍ତରୀୟ ଆସିଛନ୍ତି, ଜିଲ୍ଲା ସ୍ତରୀୟରୁ କେମିତି ଷ୍ଟେଟ୍ ଲେବୁଲ୍ ଯିବେ, ତାପରେ ନ୍ୟାସନାଲ୍ ଲେବୁଲ୍ ଯିବେ। ଯିଏ ଭଲ ଖେଳିବ ତାଙ୍କୁ ପ୍ରାୟୋରିଟି ନିଶ୍ଚିତ ରୂପେ ଦିଆଯିବ ଏବଂ ଫିଜିକାଲ୍ ଫିଟନେସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ପାଇଁ ରହୁଛି। ତା ସହିତ ବନ୍ଧୁତ୍ୱ, ଭାଇଚାରା ଏବଂ ଗୋଟେ ଭଲ ମାହୋଲରେ କେମିତି ଠିକ୍ ସେ ଖେଳ ହେବ, ଡିସିପ୍ଲିନ୍ ୱେରେ ଖେଳ ହେବ, ତାକୁ ଲକ୍ଷ୍ୟ ଦିଆଯାଇକି ଆମର ମୁଖ୍ୟମନ୍ତ୍ରୀ ସଦାବେଳେ ଖେଳକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆଜି ହକି ମେନ୍ସ ବିଶ୍ୱକପ୍ ବି ମଧ୍ୟ ଦ୍ୱିତୀୟ ଥର ଭୁବନେଶ୍ୱରରେ ଏବଂ ରାଉରକେଲାରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ସେଇ ଲକ୍ଷ୍ୟରେ ଆମେ ପିଲାମାନଙ୍କୁ ମଧ୍ୟ ସେୟା କହିଛୁ। ଆଜି ଖେଳ ଜରିଆରେ ବି ବହୁତ ଭବିଷ୍ୟତ ରହିଛି, ବହୁତ ଆଗକୁ ଯାଉଛନ୍ତି ପିଲାମାନେ। ତାଙ୍କୁ ଆମର ବି ସେଇ ବିଶ୍ୱାସ ରହିଛି, ଆମର ଜିଲ୍ଲାର ନାଁ କେମିତି ଆଗକୁ ନେବେ ଏ ପିଲାମାନେ। ଯିଏ ଭଲ ଖେଳୁଛନ୍ତି ତାଙ୍କୁ ଆମେ ସମ୍ପୂର୍ଣ୍ଣ ସହଯୋଗ ରହିବ ସରକାରଙ୍କ ତରଫରୁ, ଆମ ତରଫରୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଏମିତି ଟୁର୍ଣ୍ଣାମେଣ୍ଟ ଯେମିତି ହେଇପାରିବ ତାକୁ ମଧ୍ୟ ଧ୍ୟାନ ଦିଆଯିବ ବୋଲି ଆମେ ସମସ୍ତେ ତାକୁ ନିଷ୍ପତ୍ତି ନେଇଛୁ ଏବଂ ଲକ୍ଷ୍ୟ ମଧ୍ୟ ରଖିଛୁ।
ଆଜି ପିପିଲି ଜବାହର ବିଦ୍ୟାପୀଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ପୁରୀ ଜିଲ୍ଲାର କବାଡ଼ି ଏବଂ ଖୋଖୋ ଯେଉଁ ପ୍ରତିଯୋଗିତା, ଯେଉଁ ପିଲାମାନେ ବ୍ଲକ ସ୍ତରରୁ ଉତ୍ତୀର୍ଣ୍ଣ ହୋଇକରି ଆସିଛନ୍ତି, ଆଜି ଜିଲ୍ଲା ସ୍ତରରେ ସେମାନଙ୍କ ମଧ୍ୟରେ କମ୍ପିଟିସନ୍ ଆରମ୍ଭ ହୋଇଛି। ତେଣୁ ଏଠି ପିପିଲିର ବିଧାୟକ ଏବଂ ମୁଁ, ଆମେ ଦୁଇ ଜଣ ଏଠି ପହଞ୍ଚିଥିଲୁ ଏବଂ ପିପିଲିର ସମସ୍ତ କର୍ମକର୍ତ୍ତା, ସର୍ବୋପରି ପ୍ରଧାନ ଶିକ୍ଷକଙ୍କଠୁ ଆରମ୍ଭ କରି ଜଗା ସାର୍ ଏବଂ ଯିଏ PT ଅଛନ୍ତି ଏ ସ୍କୁଲର ଏବଂ ତନ୍ମଧ୍ୟରେ ପିପିଲି ବ୍ଲକର chairman, vice chairman, NAC chairman ଏବଂ ସର୍ବୋପରି ଆଗଧାଡ଼ିର ସମସ୍ତ ନେତୃତ୍ୱ ଏମାନେ ଆଜି ପହଞ୍ଚିଥିଲେ, ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ଜିଲ୍ଲାରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ ଆଗକୁ, ସେମାନେ ଆମ ରାଜ୍ୟ ସହିତ ଆମ ଦେଶର ଏବଂ ସାରା ବିଶ୍ୱରେ ନାଁ ରଖିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ନିଶ୍ଚିତ ସେମାନେ ଗୋଟିଏ କଥା କହିବି, କିଏ କେଉଁଠିକି ଯାଉ କହିବାର ନାହିଁ, କିନ୍ତୁ ପରୋକ୍ଷରେ ସେମାନେ ତାଙ୍କର ନିଜ ଶରୀରକୁ ଆଗେ ସେମାନେ କିଭଳି ପରୋକ୍ଷରେ ସେମାନେ ଠିକ୍ ରୂପେ ତିଆରି କରୁଛନ୍ତି ଏବଂ ଭବିଷ୍ୟତରେ ଏକ ନିରୋଗୀ ମଧ୍ୟ ବି ସେମାନେ ହେଉଛନ୍ତି। ଅନେକ ସମୟରେ ମଧ୍ୟ ଅନେକ ରୋଗର ମଧ୍ୟ ବି ସେମାନେ ମୁକାବିଲା କରିପାରୁଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା।